ସରକାରୀ ହବିଷ୍ୟାଳି ଶିବରରୁ ଛାଡ଼ିଲେଣି 10 ଜଣ ହବିଷ୍ୟାଳି। 10ରୁ 17 ତାରିଖ ଭିତରେ କେବଳ ବୃନ୍ଦାବତୀ ନିବାସରୁ ଛାଡ଼ିଛନ୍ତି 10 ହବିଷ୍ୟାଳି। 10, 12, 16, 17 ତାରିଖରେ ଜଣେ ଲେଖାଏଁ ହବିଷ୍ୟାଳି ଛାଡ଼ିଥିବା ବେଳେ 11, 14 ଏବଂ 15 ତାରିଖରେ 2 ଜଣ ଲେଖାଏଁ ଛାଡ଼ିଛନ୍ତି। ଅବ୍ୟବସ୍ଥା ଯୋଗୁଁ ଶିବିରରୁ ପଳାଉଛନ୍ତି ହବିଷ୍ୟାଳି। ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଅନେକ ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ଅବ୍ୟବସ୍ଥା ସୀମା ଟପିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 7 ମହଲା ବିଶିଷ୍ଟ ସ୍ଥାୟୀ କୋଠା ବୃନ୍ଦାବତୀ ନିବାସ ନିର୍ମାଣ କରାଯାଇଛି। ଲିଫ୍ଟରେ ନ ଯାଇ 7 ମହଲା ପର୍ଯ୍ୟନ୍ତ ଦିନରେ ଏକାଧିକ ବାର ସିଡ଼ିରେ ଯିବା ଆସିବା କରୁଛନ୍ତି। ଦୁଇ ଦୁଇ ଥର ହବିଷ୍ୟାଳିମାନେ ଲିଫ୍ଟରେ ଫସିବା ଯୋଗୁଁ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଅତ୍ୟାଧୁନିକ ଟଏଲେଟ୍ ବ୍ୟବସ୍ଥା ବି ସେମାନଙ୍କୁ ଅଡୁଆରେ ପକାଇଛି। ଅନେକ ଖାଦ୍ୟପେୟରେ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି, ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଏମିତିକି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ମଧ୍ୟ ଅନେକ ସମସ୍ୟା ହେଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହବିଷ୍ୟାଳି। ଏଣୁ ଆଗକୁ ବି ହବିଷ୍ୟାଳି ସରକାରୀ ଶିବିର ଛାଡ଼ିବାର ଆଶଙ୍କା ରହିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।